ଭଦ୍ରକ ଜିଲ୍ଲାର କାଉପୁରରେ ଚାଲିଛି ଦେବକୁଣ୍ଡ ମେଳା, ଯେଉଁଥିପାଇଁ ଉତ୍ସବ ମୁଖର ହୋଇଛି ସମସ୍ତ ଅଞ୍ଚଳ। ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି କୁଣ୍ଡରେ ବୁଡ଼ ପକାଇଛନ୍ତି। ସାଳନ୍ଦୀ ନଦୀ ଗର୍ଭରେ ଦୁଇଟି କୁଣ୍ଡ ରହିଛି। କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଏବଂ ମାତା ସୀତା 14 ବର୍ଷ ବନବାସ ସମୟରେ ମା ସୀତାଙ୍କର ତୃଷ୍ଣା ମେଣ୍ଟାଇବା ସହ ସ୍ନାନ ପାଇଁ ଲକ୍ଷ୍ମଣ ନିଜର ଶରମୁନରେ ସୃଷ୍ଟି କରିଥିଲେ ଏହି କୁଣ୍ଡ। ସାଳନ୍ଦୀ ନଦୀର ଗର୍ଭରେ ଥିବା ଏହି କୁଣ୍ଡରେ ସ୍ନାନ କଲେ ରୋଗ ଦୂର ହେବା ସହ ପାପ କ୍ଷୟ ହେବ ବୋଲି ଲୋକେ ବିଶ୍ୱାସ କରନ୍ତି। କୁଣ୍ଡରେ ବିବାହ ସମୟରେ ସମସ୍ତ ବ୍ୟବହୃତ ଜିନିଷ ନଦୀ ଜଳରେ ଭସାଇ ଦେଲେ ବୈବାହିକ ଜୀବନରେ ଖୁସି ଭରିଯାଏ ବୋଲି ବିଶ୍ୱାସ ରହିଛି। ବହୁ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଧାଇଁ ଆସନ୍ତି ଏହି ମେଳାକୁ। ଭଦ୍ରକ ବ୍ୟତୀତ ଭଦ୍ରକର ବାହାର ଜିଲ୍ଲାରୁ ବହୁ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟି ଆସନ୍ତି। ଘରକରଣା ଜିନିଷଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ମନୋରଞ୍ଜନର ସମସ୍ତ ସୁବିଧା ଏହି ମେଳାରେ ମିଳେ। ଭଳିକି ଭଳି ସୁଆଦୁଆ ଖାଦ୍ୟ ସହ ଏଠାରେ ବିଭିନ୍ନ ପ୍ରକାର ମନୋରଞ୍ଜନ ରହିଛି। ଗାଁ ଗହଳିରେ ଧାନ କଟାକଟି କାମ ସରିଥିବାରୁ ଏଠାରେ ସନ୍ଧ୍ୟା ସମୟରେ ଆଖପାଖ ଲୋକଙ୍କର ସମାଗମ ହୋଇଥାଏ।
ଗଙ୍ଗା, ବୈତରଣୀ, ମହୋଦଧି ଇତ୍ୟାଦିରେ ସ୍ନାନ ତର୍ପଣ କଲେ ଯେଉଁ ପୁଣ୍ୟ ଅର୍ଜନ କରାଯାଇଥାଏ ବା ଯେଉଁ ପାପ ଧୌତ ହୋଇଥାଏ, ସେହିପରି ଆଜି ଦିନରେ ଏଠାରେ ବୁଡ଼ ପକାଇଲେ ସେଇ ପାପ ଧୌତ ହେବା ସଙ୍ଗେ ସଙ୍ଗେ ପୁଣ୍ୟ ଅର୍ଜନ କରାଯାଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ତେଣୁ ପ୍ରତ୍ୟେକ ବର୍ଷ ଯେ ମୁଁ ମୋର ହେଲା 69 ବର୍ଷ, ମୁଁ 69 ବର୍ଷ ଦିନରୁ ଦେଖୁଛି ଯେ ଇଏ ଜାଗା ଏଇଭଳି ଭାବରେ ଉତ୍ସବ ମୁଖରିତ ହୁଏ ଏଇ ଭୈମୀ ଏକାଦଶୀ ଦିନ।
ଯେଉଁମାନେ କରନ୍ତି ଏକାଦଶୀ ବ୍ରତ, ସେ ଏକାଦଶୀ ବ୍ରତରେ ଏଇଠିକି ଆସନ୍ତି, ସ୍ନାନ କରି ବିରଞ୍ଚି ନାରାୟଣଙ୍କ ଦର୍ଶନ କରି ଏଇଠୁ ସେମାନେ ଏକାଦଶୀ ବ୍ରତ ଆରମ୍ଭ କରନ୍ତି। ବହୁତ ବଡ଼ ଭିଡ଼ ହୁଏ, ଦୋକାନ 7 ଦିନ ବି ଏଇଠି ମେଳା ହୁଏ। ଏଇ ଅଞ୍ଚଳରେ ପ୍ରଧାନ ମେଳା ଏମିତି ଗୋଟେ ରହିଆସିଛି। ଆଉ ଆଜି ସେଇ ମେଳାରେ ଆମେ ଗୋଟେ ବ୍ରାହ୍ମଣ ସଂଘ ତରଫରୁ ଗୋଟେ ଯଜ୍ଞ ବି ଆମର ଆୟୋଜନ କରାହେଇଛି, ଗୋଟେ ବିଶ୍ୱ ଶାନ୍ତି ମହାଯଜ୍ଞ।
କୁଣ୍ଡରେ ବୁଡ଼ ପକେଇଲେ ଆମକୁ ଗୋଟେ ପୁଣ୍ୟ ମିଳେ, ଆମର ଜନ୍ମାନ୍ତର ଜନ୍ମାନ୍ତର ବି ଆମର ଭଲ ହୁଏ। ଆଉ ସେଇଥିପାଇଁ ଆମେ ଆସୁ, ଆଉ ପିଲା ଛୁଆଙ୍କୁ ସାଥିରେ ନେଇକି ଆସୁ, ଆଉ ଆସିକି ଗୋଟେ ବୁଲାବୁଲି କରୁ, ମନଟା ଗୋଟେ ଖୁସି ଲାଗେ। ଆଉ।